ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହାକି ଯେ ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସନ୍ଧ୍ୟାର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ନଜର ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ସମସ୍ତ କୃଷକ ଭାଇମାନଙ୍କୁ ବର୍ତ୍ତମାନ ବେନିଫିଟ୍ ମିଳିବାକୁ ଯାଉଛି। ତାହା ସହିତ ଉଜାଲା ହିତାଧିକାରୀଙ୍କୁ ପୁଣି 3 ମାସ ପାଇଁ ଉଜାଲା ଗ୍ୟାସ୍ ମାଗଣା ମିଳିବାକୁ ଯାଉଛି। ତାହା ସହିତ ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ଦ୍ୱାରା ପାଇପାରିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବର ଠାରୁ। ଆଜି ପୁଣି କରୋନାରେ 4 ଜଣଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ରାଜ୍ୟରେ ମୃତକଙ୍କ ସଂଖ୍ୟା 52କୁ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ ସେମାନଙ୍କ ମଧ୍ୟରୁ 3 ଜଣ ଗଞ୍ଜାମ ଜିଲ୍ଲାରେ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାରୁ ଜଣେ ଅଛନ୍ତି। ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 65 ବର୍ଷୀୟ ମହିଳା, 98 ବର୍ଷ 63 ବର୍ଷୀୟ ପୁରୁଷ ଅଛନ୍ତି। ସେହିପରି ଭଦ୍ରକ ଜିଲ୍ଲାରେ 98 ବର୍ଷୀୟ ପୁରୁଷ ଅଛନ୍ତି। ଏହି 3 ଜଣଙ୍କୁ ମିଶାଇ ଗଞ୍ଜାମରେ ମୃତକଙ୍କ ସଂଖ୍ୟା 30ରେ ପହଞ୍ଚିଥିବା ବେଳେ କଟକରେ ଏହି ସଂଖ୍ୟା 5ରେ ପହଞ୍ଚି ଓଡ଼ିଶାରେ ମୃତକଙ୍କ ସଂଖ୍ୟା 52କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଚାଇନା ଧମକାଇଲା ଆମେରିକାକୁ ଯୁଦ୍ଧ ପାଇଁ। ଆମେରିକା ଏସିଆ ନୀତିକୁ ଚୀନ ଜୋରଦାର ବିରୋଧ କରିଛି। ଆମେରିକାର ଚୀନ ବିରୋଧୀ ଏସିଆ ନୀତି ପାଇଁ ସମଗ୍ର ଅଞ୍ଚଳରେ ଅସ୍ଥିରତା ଦେଖାଯାଇଛି। ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରମାନଙ୍କ ଭୂମିକା ଅତ୍ୟନ୍ତ ବିପଜ୍ଜନକ ବୋଲି ଚୀନ ସରକାର ଗଣମାଧ୍ୟମରେ ଅହରହ ପ୍ରଚାର ଚାଲିଛି। ଏହିଭଳି ସ୍ଥିତିରେ ଏକ ବଡ଼ ଯୁଦ୍ଧ ଘଟିପାରେ ବୋଲି ମଧ୍ୟ ଚୀନ ଧମକାଇଛି ଆମେରିକାକୁ, ଯାହାକି ଆମେରିକାର ଗୁଇନ୍ଦା ଏଫବିଆଇର କ୍ଷୁଦ୍ର ପିସ୍ ୱର୍କର ଚୀନରେ ଆମେରିକା ସବୁଠାରୁ ବଡ଼ ଶତ୍ରୁ ବୋଲି କହିବା ପରେ ଚୀନ ଆମେରିକାର ଏସିଆ ନୀତିକୁ କଡ଼ା ସମାଲୋଚନା କରିଛି। ଏସିଆର ରାଷ୍ଟ୍ରକୁ ଚୀନର ଅତ୍ୟଧିକ ସଂକ୍ରମଣରୁ ରକ୍ଷା କରିବା ପାଇଁ ଏବେ ଆମେରିକା ସେନା ମୁତୟନ କରିବା ଆରମ୍ଭ କରିଦେଇଛନ୍ତି, ଯାହାକି ଚୀନ ପୁଣି ଧମକାଇଛି ଆମେରିକାକୁ ଯୁଦ୍ଧ ପାଇଁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସଟ୍ଡାଉନ୍ ଅବଧି ଗଞ୍ଜାମରେ 13 ତାରିଖ ପର୍ଯ୍ୟନ୍ତ। ଗଞ୍ଜାମରେ କରୋନା ସ୍ଥିତି ସାଂଘାତିକ ଥିବାରୁ ସଂକ୍ରମଣ ରୋକିବା ପାଇଁ 13 ତାରିଖ ଯାଏଁ ବ୍ରହ୍ମପୁର ମହାନଗର ନିଗମ, ସେରଡ଼ା ଏନ୍ଏସି ଏବଂ ଅନ୍ୟ 5ଟି ବ୍ଲକ ସଟ୍ଡାଉନ୍ ରହିଛି। ଏହି ସମୟରେ ଭିତରେ ସମସ୍ତ 16 ଏନ୍ଏସି ଏବଂ ହିଞ୍ଜିଳାକୁଟ ପୌରାଞ୍ଚଳ ଏବଂ ବ୍ରହ୍ମପୁର ମହାନଗର ସମେତ ସମସ୍ତ 22 ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ହେଲ୍ଥ ସ୍କ୍ରିନିଂ ପାଇଁ ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଦ୍ୱିତୀୟ ଥର ପାଇଁ ସ୍କ୍ରିନିଂ ଆରମ୍ଭ ହୋଇଛି। ଜିଲ୍ଲାର 7 ଲକ୍ଷ ଲୋକଙ୍କ ପାଇଁ 200 ଡକ୍ଟର ଟିମ୍ ଗଠନ କରାଯାଇଛି। ସେପଟେ ସ୍କ୍ରିନିଂ ସମୟରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କର ସାଧାରଣ ଲୋକମାନଙ୍କ ପାଇଁ ବନ୍ଦ ରହିବ। ଜିଲ୍ଲାରେ କରୋନା ସ୍ଥିତି ଭୟଙ୍କର ହେଉଥିବାରୁ ପୁଲିସ ଡିଜି ଗତକାଲି ଛତ୍ରପୁରରେ ବରିଷ୍ଠ ପୁଲିସ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। କୌଣସି ଜରୁରୀ ଆବଶ୍ୟକ ନଥିଲେ ଲୋକମାନେ ଥାନାକୁ ଅଭିଯୋଗ କରିବାକୁ ଆସିବେ ନାହିଁ। ସେହିପରି ଫୋନ୍ ମାଧ୍ୟମରେ ପୁଲିସକୁ ମଧ୍ୟ ଜଣାଇପାରିବେ ବୋଲି ଡିଜି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ଭୂତାଣୁ ସଂକ୍ରମିତ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ଲାଗିଛି। ଗୁରୁବାର ସୁଦ୍ଧା ଦେଶରେ ଏହି ମହାମାରୀ ଭୂତାଣୁ 21,129 ରୋଗୀଙ୍କର ଜୀବନ ନେଇଥିବା ବେଳେ ଗତ 24 ଘଣ୍ଟାରେ 24,879 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ସଂକ୍ରମିତ ସଂଖ୍ୟା 7,67,296କୁ ବୃଦ୍ଧି ପାଇଛି। ସେହିପରି ଗୋଟିଏ ଦିନରେ 487 ରୋଗୀଙ୍କର ମୃତ୍ୟୁ ଘଟିଥିବା ବେଳେ ଦେଶରେ ବର୍ତ୍ତମାନ 2,69,789 ସକ୍ରିୟ ରୋଗୀ ଥିବାବେଳେ 4,76,387 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଭାରତରେ। ପରବର୍ତ୍ତୀ ଖବର, କୃଷକ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କୃଷିଭୂମି ଭିତ୍ତିଭୂମି ବିକାଶ ଲାଗି 1 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚ ହେବ। ଏଥିଲାଗି 1 ଲକ୍ଷ କୋଟି ଟଙ୍କାର ଏଗ୍ରି ଇନଫ୍ରା ଫଣ୍ଡକୁ ଗଠନକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନଭେମ୍ବର ଯାଏଁ ବଢ଼ାଇବା ନେଇ ନିଷ୍ପତ୍ତି ହୋଇଛି। ଏହାର ଅବଧି ଜୁନ୍ ଯାଏଁ ଥିବାବେଳେ ସରକାର ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି ଅବଧିକୁ ବଢ଼ାଇ ଦେଇଛନ୍ତି ନଭେମ୍ବର ପର୍ଯ୍ୟନ୍ତ, ଯାହାକି ସମସ୍ତ କୃଷକ ଭାଇମାନଙ୍କୁ ଏଥିରେ ବେନିଫିଟ୍ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 577 ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 11,201କୁ ବୃଦ୍ଧି ପାଇଛି। ଆଜି 22ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ସର୍ବାଧିକ 260, ଅନୁଗୁଳରୁ 7, ବାଲେଶ୍ୱରରୁ 30, ଭଦ୍ରକରୁ 2, ବୌଦ୍ଧରୁ 5, କଟକରୁ 14, ଢେଙ୍କାନାଳରୁ 4, ଗଜପତିରୁ 17, ଜଗତସିଂହପୁର।
ଜଗତସିଂହପୁରରୁ 7, ଯାଜପୁରରୁ 9, ଝାରସୁଗୁଡ଼ାରୁ 1, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 3, କେନ୍ଦୁଝରରୁ 48, ଖୋର୍ଦ୍ଧାରୁ 56, କୋରାପୁଟରୁ 6, ମାଲକାନଗିରି ଜିଲ୍ଲାରୁ 1, ମୟୂରଭଞ୍ଜରୁ 14, ନୟାଗଡ଼ରୁ 1, ପୁରୀରୁ 5, ସମ୍ବଲପୁରରୁ 3, ସୁନ୍ଦରଗଡ଼ରୁ 83 ଜଣ ଚିହ୍ନଟ। ଏବେ ରାଜ୍ୟରେ ମୋଟ 7006 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 4128କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ମୃତକଙ୍କ ସଂଖ୍ୟା 52କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ର ଚିନ୍ତା ବଢ଼ାଉଛି ରାଉରକେଲାର ସୁପର ସ୍ପ୍ରେଡର। ଜଣେ ବ୍ୟକ୍ତି ପ୍ରାୟ 106 ଜଣ ସଂକ୍ରମିତ କରୁଥିବା ସୂଚନା ମିଳିଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିବା 83 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ରାଉରକେଲାର 16 ଜଣଙ୍କର ସୁପର ସ୍ପ୍ରେଡର ଲିଙ୍କ ଥିବା ଜଣାପଡ଼ିଛି। ଏହା ପୂର୍ବରୁ ରାଉରକେଲା ସେକ୍ଟର 16ରେ ସୁପର ସ୍ପ୍ରେଡର କୁହାଯାଉଥିବା ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ପ୍ରାୟ 90 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ପୁଣି ତାଙ୍କ ଲିଙ୍କରେ ଆସି 16 ଜଣ ପୁଣି ପଜିଟିଭ୍ ବାହାରିଛନ୍ତି। ସୁପର ସ୍ପ୍ରେଡର ଲିଙ୍କରେ ଏପର୍ଯ୍ୟନ୍ତ 106 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି, ଯାହାକି ସୁନ୍ଦରଗଡ଼ରେ। ପରବର୍ତ୍ତୀ ଖବର, ସମସ୍ତ କୃଷକ ଭାଇମାନଙ୍କ ପାଇଁ ଆସିଛି ଖୁସି ଖବର। ସମସ୍ତ କୃଷକ ଭାଇମାନଙ୍କୁ ଏବେ ମିଳିବ ଋଣ, ଯାହାକି ବର୍ତ୍ତମାନ ଋଣ ପ୍ରକ୍ରିୟା ମିଳିବା ଆରମ୍ଭ ହୋଇଛି, ଯାହାକି ସମସ୍ତ କୃଷକ ଭାଇମାନେ ବର୍ତ୍ତମାନ ମିଳିବାକୁ ଗଲେ, ଦେଖିବାକୁ ଗଲେ ବର୍ଷା ଦିନିଆ ଫସଲ ପାଇଁ ସେମାନଙ୍କୁ ସିଧାସଳଖ ଆକାଉଣ୍ଟରେ 50,000 ଟଙ୍କା ପର୍ଯ୍ୟନ୍ତ, 50,000 ଟଙ୍କା ନେଇକି 2 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳୁଛି। ଦେଖିବାକୁ ଗଲେ ବହୁତ ସାରା କୃଷକ ଭାଇମାନେ ମଧ୍ୟ ପୂର୍ବରୁ ମଧ୍ୟ ବେନିଫିଟ୍ ଉଠାଇ ଦେଇଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବେନିଫିଟ୍ ଉଠାଇନାହାନ୍ତି, ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ କିପରି ଋଣ ପାଇବେ। ବର୍ତ୍ତମାନ ଋଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ 50,000 ନେଇକି 2 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇନାହାନ୍ତି, ତ ବର୍ତ୍ତମାନ ସିଧାସଳଖ ଆପଣମାନେ କେମିତି ପାଇବେ, ବର୍ତ୍ତମାନ ମୁଁ ଏଇଠି କହି ରଖୁଛି। ସିଧାସଳଖ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯିବା ପୂର୍ବରୁ ଆପଣଙ୍କୁ ବ୍ୟାଙ୍କ ପାସବୁକ୍ର ସହିତ ଜେରକ୍ସ, ତା ସହିତ ଆପଣଙ୍କ ଜମିବାଡ଼ିର ପଟ୍ଟାର ଜେରକ୍ସ, ତା ସହିତ ଆଧାର କାର୍ଡ଼, ଭୋଟର କାର୍ଡ଼, ପାସପୋର୍ଟ ଏସବୁର ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ତା ସହିତ ଇଲେକ୍ଟ୍ରିକ୍ ବିଲ୍ ନେଇକି ଯିବାକୁ ପଡ଼ିବ। ନେଇକି ଗଲା ପରେ ସିଧାସଳଖ ଗୋଟେ ଫର୍ମ ରହୁଛି ବ୍ୟାଙ୍କରେ, ସେ ଫର୍ମ ଆପଣମାନେ ଦେଖାଇଲା ପରେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିଯିବ। ତ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଦିନେ 2 ଦିନ ମଧ୍ୟରେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ଆପ୍ଲାଏ କରିଥିବେ ସେତିକି ଟଙ୍କା ଆସିଯିବ। 50,000 ନେଇକି 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳୁଛି, ଯାହାକି ସମସ୍ତ କୃଷକ ଭାଇମାନେ କୃଷି କ୍ଷେତ୍ରରେ ଲଗାଇବା ପାଇଁ ଟଙ୍କା ମିଳୁଛି। ତ ଏହିପରି ଭାବେ କୃଷକ ଭାଇମାନେ ମଧ୍ୟ ଏଥିରେ ବେନିଫିଟ୍ ଉଠାଉଛନ୍ତି। ଆପଣ ଏପର୍ଯ୍ୟନ୍ତ ଉଠେଇଛନ୍ତି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ବଡ଼ ଖବର, ବାହାଘରରେ ପୁଣି ଆସିଲା ବଡ଼ ନୂଆ ନିୟମ। ଏଣିକି ସ୍ୱତନ୍ତ୍ର ରିଲିଫ କମିଶନ ନୂଆ ଭ୍ୟାକେନ୍ସି ମାର୍ଗଦର୍ଶିକା ଜାରି କରିଛନ୍ତି, ପାଳନ କରିଛନ୍ତି ଯେ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ। ବାହାଘର ହେବ, ବରଯାତ୍ରୀ ଶୋଭାଯାତ୍ରା ମନା। ବାହାଘର ଉତ୍ସବ ପାଇଁ ସ୍ଥାନୀୟ ଥାନାରେ ଅନୁମତି ବାଧ୍ୟତାମୂଳକ କରିଦିଆଯାଇଛି। ବାହାଘର ଉତ୍ସବରେ ସର୍ବାଧିକ 50 ଜଣ ଅନୁମତି। ବର, କନ୍ୟା ଏବଂ ପରିବାର ସଦସ୍ୟ, ସମ୍ପର୍କୀୟ, ବନ୍ଧୁବାନ୍ଧବ, ପୂଜକଙ୍କୁ ମିଶାଇ 50 ଜଣ ଆପଣମାନେ କରିପାରିବେ ବାହାଘର। ଏଣିକି ବାହାଘର କରିବା ପାଇଁ ହେଲେ ସ୍ଥାନୀୟ ଥାନାରୁ ଆପଣଙ୍କୁ ଅନୁମତି ଆଣିବାକୁ ପଡ଼ିବ। ତା ସହିତ ବାହାଘରରେ ଟୋଟାଲ ବ୍ରାହ୍ମଣଠୁ ନେଇକରି ସମସ୍ତଙ୍କୁ ମିଶାଇ 50 ଜଣଙ୍କୁ ଅନୁମତି କେବଳ ମିଳିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ରାଜ୍ୟର ମୌସୁମୀ ସକ୍ରିୟ ଥିବାରୁ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆସନ୍ତା 2 ଦିନ ମଧ୍ୟରେ ପ୍ରବଳ ବର୍ଷା ହେବ। ଗୁରୁବାର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ସେହିପରି ଗୁରୁବାର 14 ଜିଲ୍ଲାକୁ ବର୍ତ୍ତମାନ ଦେଖିବାକୁ ଗଲେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ। ଏହିସବୁ ଜିଲ୍ଲାକୁ ପାଣିପାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନିଶ୍ଚିତ ଭାବେ ଏହିସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ଅଛି। ପରବର୍ତ୍ତୀ ଖବର, ଟିକଟକ୍ ପ୍ରେମୀମାନଙ୍କ ପାଇଁ ଆସିଲା ଖୁସି ଖବର। ଟିକଟକ୍ ଭଳି କ୍ଷୁଦ୍ର ଭିଡ଼ିଓ ଜରିଆରେ ମନୋରଞ୍ଜନ ଏବଂ ସୂଚନା ସେବା ଦେବା ଲାଗି ଫେସବୁକ୍ ମାଲିକମାନେ ଥିବା ଇନଷ୍ଟାଗ୍ରାମ ପକ୍ଷରୁ ଖୁବ୍ ଶୀଘ୍ର ଏକ ନୂଆ ଆପ୍ଲିକେସନ୍ ଆସିବାକୁ ଯାଉଛି। ବର୍ତ୍ତମାନ ଭାରତରେ ଏହା ପରୀକ୍ଷଣ ଚାଲିଛି। ଏହାର ନାମ ହେଉଛି ରିଲିଜ୍। ଟିକଟକ୍ ଏବଂ ୟୁଟ୍ୟୁବ୍ ପାଇଁ କ୍ରିଏଟର ଭାବେ କାର୍ଯ୍ୟ କରୁଥିବା ଅନେକ ଲୋକପ୍ରିୟ ସହିତ ଯୋଡ଼ି ହେବା ପାଇଁ ରିଲିଜ୍ ପାଇଁ ଭିଡ଼ିଓ ତିଆରି କରାଯାଉଛି, ଯାହାକି ପୁଣି ଆଉ ଏକ ଆପ୍ସ ଆସୁଛି, ଯାହାକି ଟିକଟକ୍ ଭଳି ସେମ୍ କାମ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ସମସ୍ତ ପିଏଫ୍ ଧାରୀଙ୍କ ପାଇଁ ରହିଛି ଆହୁରି 3 ମାସ ପର୍ଯ୍ୟନ୍ତ ସରକାର ଭରିବେ ପିଏଫ୍ ଖାତାରେ ଟଙ୍କା। କେନ୍ଦ୍ର ସରକାର ବ୍ୟବସାୟ କର୍ମଚାରୀଙ୍କ ଲାଗି ଯାହାକି ପିଏଫ୍ ଖାତାରେ 24% ସହାୟତା ଅଧିକ 3 ମାସ ପର୍ଯ୍ୟନ୍ତ ଯାହାକି ଭରିବେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ଇପିଏଫ୍ ଅଂଶୀଦାରୀଙ୍କ ଅର୍ଥାତ୍ କର୍ମଚାରୀଙ୍କ 12 ଓ ନିୟୋଜକଙ୍କ 12, ମୋଟ 24% ସରକାର ଆଉ 3 ମାସ ପର୍ଯ୍ୟନ୍ତ ପୈଠ କରିବେ ବୋଲି ନିଷ୍ପତ୍ତି ହୋଇଛି ବୈଠକରେ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ କର୍ମଚାରୀମାନେ 15,000ରୁ କମ୍ ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନଙ୍କର ପିଏଫ୍ ଖାତାରେ ପୁଣି 3 ମାସ ପର୍ଯ୍ୟନ୍ତ ସରକାର ଭରିବେ ବୋଲି ସୂଚନା ମିଳିଛି। ତ ନିଶ୍ଚିତ ଭାବେ ଆପଣଙ୍କର ପିଏଫ୍ କଟୁଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସିଲା ଉଜାଲା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ଉଜାଲା ହିତାଧିକାରୀଙ୍କୁ ପୁଣି ମିଳିବାକୁ ଯାଉଛି ଆଉ 3 ମାସ ପର୍ଯ୍ୟନ୍ତ ମାଗଣା ଉଜାଲା ଗ୍ୟାସ୍। ତ ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଅଲରେଡ଼ି ମିଳିସାରିଛି ଉଜାଲା ଗ୍ୟାସ୍ରେ ଟଙ୍କା। ବର୍ତ୍ତମାନ ସେହିପରି ଭାବେ ବହୁତ ସାରା ଲୋକଙ୍କର ଉଜାଲା ଯୋଜନାରେ ଟଙ୍କା ଆସିନଥିଲା। ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଛି କି ଭାଇ, ଆମକୁ ଯେ ଏପର୍ଯ୍ୟନ୍ତ ଉଜାଲା ଯୋଜନାରେ ଟଙ୍କା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ ତିନୋଟି କିସ୍ତିର ଟଙ୍କା। ତ ପୂର୍ବରୁ ଅଲରେଡ଼ି ବହୁତ ସାରା ଲୋକଙ୍କୁ ଅଲରେଡ଼ି ମିଳିସାରିଛି ଉଜାଲା ଯୋଜନାର ଟଙ୍କା। ତ ଏହିପରି ଭାବେ ବର୍ତ୍ତମାନ ପୁଣି ବର୍ତ୍ତମାନ କାଲିର ଘୋଷଣାରେ ବର୍ତ୍ତମାନ ପୁଣି ଉଜାଲା ଯୋଜନା ହିତାଧିକାରୀଙ୍କୁ ପୁଣି ଆଉ 3 ମାସ ପର୍ଯ୍ୟନ୍ତ ଉଜାଲା ଯୋଜନା ଟଙ୍କା ପୁଣି ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ବର୍ତ୍ତମାନ ଆପଣମାନେ ପୂର୍ବରୁ ଯଦି ଟଙ୍କା ପାଇନାହାନ୍ତି, ବହୁତ ସାରା ଲୋକଙ୍କ ଆକାଉଣ୍ଟରେ କ'ଣ ହୋଇଛି ନା ଆପଣଙ୍କ ଜବ୍ କାର୍ଡ଼ ଥିବ, ଜବ୍ କାର୍ଡ଼ ଜରିଆରେ ବର୍ତ୍ତମାନ ଯେଉଁ ଉଜାଲା ଯୋଜନା ଲିଙ୍କ ବର୍ତ୍ତମାନ ଯେଉଁ ଟଙ୍କାଟି ଆସିଛି, ଜବ୍ କାର୍ଡ଼ରେ ବହୁତ ସାରା ଲୋକଙ୍କ ଟଙ୍କାଟି ଆସିଛି। ତ ବହୁତ ସାରା ଲୋକଙ୍କର, 50% ଲୋକଙ୍କର ଜବ୍ କାର୍ଡ଼ ଜରିଆରେ ବର୍ତ୍ତମାନ ଉଜାଲା ଯୋଜନା ଟଙ୍କା ଆସିଛି। ତ ଯଦି ଆପଣଙ୍କ ଉଜାଲା ଯୋଜନା ଟଙ୍କା ବର୍ତ୍ତମାନ ଆପଣଙ୍କ ଖାତାକୁ ଆସିନାହିଁ, ସେହିପରି ଭାବେ ଆପଣଙ୍କର ଯେଉଁ ଜବ୍ କାର୍ଡ଼ ଯେଉଁଠି ଆପ୍ଲାଏ କରିଥିଲେ, ସେଠି ଯେଉଁ ଜବ୍ କାର୍ଡ଼ ଯେଉଁ ଟଙ୍କାଟି ଆପଣ ଆଣନ୍ତି, ସେହିପରି ଭାବେ ଜବ୍ କାର୍ଡ଼ରେ ମଧ୍ୟ ଆପଣଙ୍କ ଉଜାଲା ଯୋଜନା ଟଙ୍କା ଆସିଛି। ତ ନିଶ୍ଚିତ ଭାବେ ଯେଉଁମାନେ ଖବରଟି ପାଇଲେ, ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ, ଜବ୍ କାର୍ଡ଼ରେ ପୂର୍ବରୁ ଯେଉଁ 3 ମାସର ଯେଉଁ ଉଜାଲା ଯୋଜନା ମିଳିଥିଲା ଟଙ୍କା, ଆପଣଙ୍କ ଜବ୍ କାର୍ଡ଼ରେ ମଧ୍ୟ ଟଙ୍କା ଆସିଯାଇପାରେ। ତ ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ ଯଦି ଆପଣଙ୍କ ଆକାଉଣ୍ଟକୁ ଆସି। ତାହା ସହିତ ଉଜାଲା ଯୋଜନାର 3 ମାସର ଗ୍ୟାସ୍ ଆପଣ ପାଇଛନ୍ତି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରନ୍ତୁ। ତାହା ସହିତ ପୁଣି ଆଉ 3 ମାସ ପର୍ଯ୍ୟନ୍ତ ପୁଣି ଉଜାଲା ଯୋଜନାରେ ଟଙ୍କା ମିଳିବାକୁ ଯାଉଛି, ତିନୋଟି ଗ୍ୟାସ୍ ପୁଣି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର।